ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଜୟ ଜଗନ୍ନାଥ, ନମସ୍ତେ। ପୁଣି ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ଜୈସଲମୀରରେ ଆମେ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ କି ଆମେ ସନ୍ଧ୍ୟାବେଳେ ଯାଇଥିଲୁ। ତ ଆଜି ଆମେ ସକାଳ ଭ୍ୟୁ, ମାନେ ଏଇଟା 5:30 ହେଇଥିଲା, 5ଟା ବାଜିଥିଲା। ତ ଏଇଠି ଜୈସଲମୀରରେ 7ଟାରେ ହିଁ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ଏବେ ଆମେ କେଉଁଥିରେ ବସିକି ଯାଉଛୁ, ସେଇଟା ଆପଣ ଦେଖିକି ଜାଣିସାରିଥିବେ। ତ ଆମେ ଓଟରେ ବସିକି ଯାଉଛୁ। ଏଇଟା ହେଉଛି ପୁରୀରେ ଫାଷ୍ଟ ବସିଥିଲି ବହୁତ ଛୁଆବେଳେ, ତାପରେ ଏଇଟା ମୋର ସେକେଣ୍ଡ ଟାଇମ୍ ଓଟରେ ବସିକି ଯିବାର। ଫାଷ୍ଟ ଟାଇମ୍ ବି କହିପାରିବେ, କାହିଁକିନା ପୁରୀରେ ବସିଲା ବେଳକୁ ମୋର ଟୋଟାଲି ମନେ ନାହିଁ। ତ ୟା ନାଁ ହେଉଛି ଜନ୍ ଇବ୍ରାହିମ୍। ଆମେ ସେ ଯେଉଁ ଭାଇନା ନେଉଛନ୍ତି ତାଙ୍କୁ ପଚାରିଲୁ, ତାଙ୍କ ନିଜର ଓଟ। ତ ୟାଙ୍କୁ ଖାଇବାକୁ ସେମାନେ ବହୁତ ଦିଅନ୍ତି ଆଉ ସେମାନେ ଖାଆନ୍ତି ଲାଲ ଚଣା। ସେମାନେ ବହୁତ ଖାଆନ୍ତି ସେଗୁଡ଼ାକ, କାହିଁକିନା ସେଗୁଡ଼ାକ ନ ଖାଇଲେ ସେମାନେ ଚାଲିପାରିବେନି। ତ ସେ ତାଙ୍କ ଖାଇବାରେ ବହୁତ ପଇସା ଖର୍ଚ୍ଚ ହୁଏ। ଆମେ ସବୁ ସେଇଟା ପଚାରିକି ଯାଉଥିଲୁ। ୟା ନାଁ ହେଉଛି ଜନ୍ ଇବ୍ରାହିମ୍।
ଏବେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇନାହାନ୍ତି।
ସୋ ବହୁତ ହି ମଜା ଲାଗୁଛି। ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି, ଆପଣମାନେ ବି ମଜା କରନ୍ତୁ। ସୋ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟରେ, ଆଗରୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ଲାଷ୍ଟକୁ। ସୋ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଟିକେ ଥଣ୍ଡା କମିଲା।
Drawing a sign. I can't wait to start. You should call the police. Now I even can breathe. You love me and hate me, true me and false me, make me your shining star. Giving, receiving, changing, believing, only then we can start.
भैया, जितना ऊंचाई होगा ये उड़ जाते हैं। ओहो।
ତ ଆପଣମାନେ ଭାବୁଥିବେ କେତେ ବାଟ ଆହୁରି ଅଛି। ପାଖାପାଖି ଇଏ 8 କିଲୋମିଟର ଖଣ୍ଡେ ଆମକୁ ଚାଲି ନେଲେଣି। ତ ଏତେବେଳକୁ ଟିକେ ଟିକେ ଫର୍ଚା ହେଇଯାଇଥିଲାଣି। 5:30 ବେଳୁ ଆମେ ଆସିଛୁ। ତ ଏଇଟା ଆମର ସଫାରିରେ ଇନକ୍ଲୁଡ଼ ଥିଲା, ମାନେ ଆମେ ଯେଉଁ ପ୍ୟାକେଜ୍ କରିଥିଲୁ ନା, ସେଇଟା ଟୋଟାଲି ଇନକ୍ଲୁଡ଼ ଥିଲା।
भाभी कभी बैठकर घूमती है इधर?
ମୁଁ କେତେ କ'ଣ ପ୍ୟାକେଜ୍ ମୋ ଇନବକ୍ସ, ଯେଉଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ମେନସନ୍ କରିଦେବି। ତ ଟୋଟାଲି ଇନକ୍ଲୁଡ଼ ଥିଲା। ଏବେ ପହଞ୍ଚିଗଲୁ। ସୋ ସେମାନେ ନିଜେ ନିଜେ କହିଦେଉଛନ୍ତି କି ଏମିତି ଏମିତି ସମସ୍ତେ ଫଟୋ ଉଠାନ୍ତି। ଆମକୁ କିଛି କହିବାକୁ ବି ପଡ଼ିଲାନି, ସେମାନେ ତାଙ୍କର ନିଜେ ନିଜେ ଫଟୋ ଉଠେଇଦେଲେ।
Stay, stay, stay. Stay, stay, stay.
ତ ସବୁ ଫଟୋ ଉଠାଇବା ସରିଗଲା। ଏବେ ହେଇଗଲା 7ଟା। ସେଠି ଠିକ୍ 7ଟା ବେଳକୁ ହିଁ ସୂର୍ଯ୍ୟ ଉଦୟ ହୁଅନ୍ତି। ତ ଆପଣମାନେ ଦେଖନ୍ତୁ। ଆଉ ଯାହା କରିବେ ଆପଣ ରାଜସ୍ଥାନ ଯାଇକି, ପ୍ରାୟ ଜଣ ସେମାନେ କହିଲେ କି ଏଠିକି ଯାଆନ୍ତିନି, ଫରେନର୍ ମାନେ ହିଁ ଯାଆନ୍ତି, କାହିଁକିନା ତାଙ୍କୁ ଖରା ବହୁତ ଭଲ ଲାଗେ। ସୋ ମୋତେ ସେଇମାନେ ହିଁ, ସେ ଭାଇନା ନିଜେ କହିଲେ କି ଚାଲନ୍ତୁ ଯିବା, ରେସ୍ରେ ଯିବା। ମୁଁ ଜାଣିପାରିଲିନି କ'ଣଟା ରେସ୍। ଦେଖିଲା ବେଳକୁ ଓଟର ପାଟି ପଟୁ ଗୋଟେ ରସିଟାକୁ ନେଇଗଲେ ଆଉ ସେ ଭାଇନା ପଛପଟେ ବସିଲେ, ଯେଉଁଟାକି ବହୁତ ସ୍ପିଡ଼ ସେ ଦୌଡ଼ନ୍ତି। ରେସ୍ କହନ୍ତି, ମାନେ ଦୁଇ ତିନି ଚାରିଟା ପାଞ୍ଚଟା ଓଟ ମିଶିକି ଦୌଡ଼ିବେ। ବଟ୍ ସେମାନେ ସେ ମୋତେ ସେୟା କହୁଥିଲେ, ବଟ୍ ମୁଁ ମନା କଲି, ବିଲକୁଲ ବି ନାହିଁ, ମୁଁ କେଉଁ ଓଟ ସହିତ ମିଶିକି ଦୌଡ଼ିବାର ନାହିଁ, ଗୋଟେ ଓଟରେ ହିଁ ବସିକି ଦୌଡ଼ିବି। ତ ଯେତିକି ଦୌଡ଼ୁଥିଲେ, ମାନେ ତା'ର ମୁଁ 5% ବି ଦୌଡ଼ିନି। ମାନେ ସେ କହିଲେ କି ଆହୁରି ସ୍ପିଡ଼ ବି ଦୌଡ଼ନ୍ତି, ବଟ୍ ଏତେ ଜୋର ଦୌଡ଼ା ହେଉଥିଲା, ଛାତି କାଟିଗଲା ଲାଷ୍ଟକୁ। ମୁଁ କହିଲି ବିଲକୁଲ ବି ନାହିଁ, ବେବି ତ ଜମା ବି ଯାଇପାରିବେନି। ତ ଏଇଟାକୁ କହନ୍ତି ଓଟର ରେସ୍। ତ ଯଦି ଆପଣ ବି ରାଜସ୍ଥାନ, ଆମେ ଖାଲି କ'ଣ କରୁ ନା ରାଜସ୍ଥାନ ଉଦୟପୁର ଜୟପୁର ହେଇକି ପଳେଇ ଆସୁ, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଯେଉଁଟାକି ଆକ୍ଚୁଆଲି ଷ୍ଟ୍ରଗଲ୍ କ'ଣ ସେମାନେ ଜାଣିଛନ୍ତି, ଆମେ ଏତେ କିଛି ଜାଣିନୁ। ତ ସେଇ ସବୁ ଜାଗାକୁ ଯିବା କଥା ଯେଉଁଟାକି ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଆପଣଙ୍କୁ ଭଲ ଲାଗିବ। ତ ଏଇଠିକି ଯାଆନ୍ତୁ, ଆପଣ ଦେଖିବେ ବହୁତ ଖୁସି ଲାଗିବ।
ସକାଳ 5:30ରୁ ଉଠିକି ଆମେ ଯାଇଥିଲୁ ସନରାଇଜ୍ ଦେଖିବା ପାଇଁ। ଆଉ ବିଲିଭ୍ କରିବେନି, ସେଇଠି ଏତେ ବଢ଼ିଆ ନା ଓଟ ଗୁଡ଼ାଙ୍କର, ଆଉ ସେ ଯେଉଁମାନେ ଓଟ ଚଲାଉଛନ୍ତି ଓଟ, ସେମାନେ ନିଜେ ଏଇଠୁ 8-9 କିଲୋମିଟର ପୁରା ଚଲେଇକି ନେଇଥିଲେ। ତାପରେ ଯେଉଁଠି ଟିକେ ଟିକେ ବି ପାଣି ଦେଖୁଥିଲେ ନା, ଏମାନେ ବହୁତ ଖୁସି। ତାଙ୍କ ପାଣି କେମିତି କହିବି, ଆମର ଯେମିତି ବର୍ଷା ଦିନ ହେଲେ ଯେଉଁ ଟିକେ ଗାତ ଥିବ, ସେ ଜାଗାରେ ଯେମିତି ପାଣି ରହିଯାଏ, ମାନେ ଆମେ ଯେଉଁ ପାଣିକୁ ଗାଡ଼ିରେ ଚଲେଇ ରାସ୍ତାରେ ଯେଉଁ ପାଣି ଟିକେ ଦେଖିଥାଉ ନା ଟିକେ ନାକୁ, ୟାଙ୍କର ସେମିତି ହିଁ ଟିକେ ଟିକେ ଯେଉଁ ପାଣି ରହିଯାଇଥାଏ ନା, ସେମାନେ ସେଇଟାକୁ ହିଁ ପାଣି ପିଇ ଦିଅନ୍ତି। ମାନେ ଏଠିକାର ଚଳଣି ବହୁତ କଷ୍ଟ। ତ ଆମେ ସବୁବେଳେ ଭାବିବା କଥା କି ନାଇଁ, ଆମକୁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ହେବା କଥା, କାହିଁକିନା ଏଠିକାର ଆମଠୁ ଆହୁରି କଷ୍ଟ। ଆମେ ଖାଲି ଭାବୁ କି ଆମେ ହିଁ ଏକା ମାନେ ଏମିତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମର୍ଣ୍ଣିଂରେ ଆମର ଟେଣ୍ଟ, ସରି, ଆମ କ୍ୟାମ୍ପ କେମିତି ଦେଖାହେଉଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ୟାମ୍ପ। କେହି ବି ଉଠିନଥିଲେ। ଆମେ ଫାଷ୍ଟ ସକାଳୁ ଯାଇଥିଲୁ ଇଏ କରିବା ପାଇଁ। କାଲି ଆମର ସନସେଟ୍ ବି ହେଇଗଲା, ଆଜି ସନରାଇଜ୍ ବି ହେଇଗଲା, ତ 2 ଦିନ ଯାକ ହେଇଗଲା। ଏବେ 9ଟା ବେଳକୁ ଆମ ଚେକିଂ ଅଛି। 9ଟା 9:30 ବେଳକୁ ବାହାରିକି ଆମେ ଜୈସଲମୀର ଟାଉନକୁ ଯିବୁ। ତ ମୁଁ ତା ଆଗରୁ ଦେଖେଇ ଦେଉଛି ଆପଣଙ୍କୁ ଆମର କ୍ୟାମ୍ପ କେମିତି ଦେଖାଯାଉଛି। ତ ଏଇଟା ହେଉଛି ଆମର ମର୍ଣ୍ଣିଂର କ୍ୟାମ୍ପର ସିନ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଏଇଠି ଯେଉଁ ଲାଇନ୍ରେ ଅଛି, ଏଇ ଲାଇନ୍ଟା ହେଉଛି ଗୋଟେ ମାଲିକର, ତାପରେ ସେପଟ ତକ ଆଉ ଗୋଟେ ମାଲିକ, ସେଇଟା ହେଉଛି ଆଉ ଗୋଟେ ମାଲିକ। ଟୋଟାଲ୍ ଏଇଠି 50ଟା ଅଛି କ୍ୟାମ୍ପ। ଆଉ ଏଇଠି କାଲି ରାତିରେ ହେଉଥିଲା କଲଚରାଲ୍ ପ୍ରୋଗ୍ରାମ୍। ଦେଖନ୍ତୁ, ଏଇଠି ଲେଖା ହେଇଛି ହେରିଟେଜ୍ କଲଚରାଲ୍ ପ୍ରୋଗ୍ରାମ୍ ଏଇଠି ହେଉଥିଲା। ଏଇଠି ବ୍ୟାଡ଼ମିଣ୍ଟନ ବି ଖେଳିବା ପାଇଁ ରଖିଦେଇଛନ୍ତି, କାହିଁକିନା ଏଇଠି ଯେତେବେଳେ ଫରେନର୍ ମାନେ ବି ଆସନ୍ତି ନା, ସୋ ସେମାନେ 7-8 ଦିନ ରହିଯାଆନ୍ତି, ତାଙ୍କୁ ଏଇଠି ବହୁତ ଭଲ ଲାଗେ। ତ ଆପଣମାନେ ବି ଯଦି ରାଜସ୍ଥାନକୁ ଆସୁଛନ୍ତି ଆଉ ଏଇଠିକି ଆସୁନାହାନ୍ତି, ଆପଣ ଯଦି ୟାକୁ ମିସ୍ କରିଦେବେ, ଗଡ଼୍ ବିଲିଭ୍ କରିବେନି, ସବୁଠୁ ଆପଣ ବଡ଼ ମିସ୍ କରିଦେବେ। କାହିଁକିନା ଯଦି ରାଜସ୍ଥାନ ଆସିକି ଆପଣ ଏଇଠି ଆସିବେନି ନା, ତାହେଲେ ଆଉ କିଛି ବି ଦେଖିନାହାନ୍ତି। ସବୁଠୁ ବହୁତ ସୁନ୍ଦର ଜାଗା କହିବାକୁ ଗଲେ ଏଇଟା। ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ, ପ୍ଲିଜ୍ ଆପଣ ଏଇଠିକି ଆସନ୍ତୁ, ଏଇଠିକାର ମଜା ନିଅନ୍ତୁ। ବହୁତ ହି ବଢ଼ିଆ, ଆପଣ କିଛି ବି ଅସୁବିଧା ନାହିଁ, ବହୁତ ସୁବିଧା। ଏଠିକାର ପ୍ୟାକେଜ୍ କେତେ ମୁଁ ସବୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସବୁ କହିଦେବି। ଏଠିକାର ପ୍ୟାକେଜ୍ ହିସାବରେ ଆପଣଙ୍କୁ ଖାଇବାକୁ ଦେଉଛନ୍ତି, ଟିଫିନ୍ ଦେଉଛନ୍ତି, ଆଉ ତା ସାଙ୍ଗରେ ଆପଣଙ୍କୁ ଯେଉଁ ସନସେଟ୍ ହେଲା, ସନରାଇଜ୍ ହେଲା, ସେମାନେ ସବୁ ସେଇଟା ଇନକ୍ଲୁଡ଼ କରୁଛନ୍ତି। ମୁଁ ତ କହିବି ଯଦି 5 ଷ୍ଟାରରୁ ବି ଅଧିକ ରେଟିଂ ଥିବ ନା, ମୁଁ ତାକୁ ଦେଇଦେବି, କାହିଁକିନା ଏଠିକାର ଏତେ ବିହେଭିଅର୍ ୱାଇଜ୍ ବହୁତ ବଢ଼ିଆ ଏଠିକାର ଲୋକମାନଙ୍କର। ତ ବହୁତ ବଢ଼ିଆ ଲାଗିଲା। ଆଉ ଥଣ୍ଡା ଏବେ ଟିକେ ଟିକେ କମ୍ ଲାଗୁଛି। ହଁ, ଆଉ ଗୋଟେ କଥା ନା, ଘୋଡ଼ା ଦୌଡ଼ା ଆପଣ ଜାଣିଛନ୍ତି, ବଟ୍ ଓଟ ଦୌଡ଼ା ନା ଆଜି ମୁଁ ନିଜେ ଫିଲ୍ କଲି। ଓଟ ଯେତେବେଳେ ଦୌଡ଼େ ନା, ହାର୍ଟବିଟ୍ ଏତେ ଜୋରରେ ତେଜ ହେଇଯାଏ, ଆପଣ ବିଲିଭ୍ ବି କରିପାରିବେନି। ମାନେ ଏବେ ବି ତ ଟୋଟାଲି ବସିଲେନି, ମୁଁ ହିଁ ବସିଥିଲି ଯେତେ ଦୌଡ଼ୁଥିଲେ ଓଟ, ଆଉ ସେ ଭାଇନା ପଛରେ ବସିଥିଲେ। ତ ବହୁତ ବଢ଼ିଆ ଲାଗିଲା। ମୁଁ ଯାଏ ଏବେ ଟିକେ ଫ୍ରେଶ୍ ହେଇଯାଏ, ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। କେହି ବି ଜାଣିନଥିଲେ କି ଏଇଠି ଏତେ ସକାଳୁ ଆମେ ବାହାରିଛୁ, କାହିଁକିନା ସେ ସାଇଡ଼୍ରେ ଯେଉଁ ଅଙ୍କଲ୍ ଅଛନ୍ତି ନା, ସେ ଅଙ୍କଲ୍ ବାର ବାର ସକାଳୁ ଉଠିକି ଦେଖୁଥିଲେ। ତ ଆମକୁ ଟାଇମ୍ ଦିଆହେଇଥିଲା 6ଟା ବେଳକୁ, କିନ୍ତୁ ଆମେ ଯଦି ଏବେ ଯାଇନଥାନ୍ତୁ, ଅଲରେଡ଼ି ବହୁତ ଜଣ ଏବେ ଗଲେଣି ରାଇଡ଼୍ କରିବା। ତ ଏବେ ଭିତରକୁ ଆସିଲି। ଏଇଟା ତାଙ୍କର ଲକ୍ ସିଷ୍ଟମ୍ ଦେଇଛନ୍ତି। ୱାଓ, ଉପରଟା ଥଣ୍ଡା ଏଇଥିପାଇଁ ଲାଗୁଥିଲା, ଏଇଟା ଟୋଟାଲ୍ ହେଉଛି ମାନେ ତମ୍ବୁର ଟେଣ୍ଟ, ବଟ୍ ସେଗୁଡ଼ାକ ସବୁ ପ୍ଲାଏ ଲାଗିଯାଇଛି, ବଟ୍ ଏଇଟା ଟୋଟାଲ୍ ତମ୍ବୁର। ତ होला, ଆଉ ଦେଖିବେ, ବହୁତ ଡ୍ରେସ୍ ହେଇକି କଚଡ଼ା ପଡ଼ିଯାଇଛି। ମୁଁ ଯାଏଁ ଟିକେ ସଫା କରିଦିଏ, ଭାଙ୍ଗା ଭାଙ୍ଗି କରିଦିଏ, ତାପରେ ରେଡ଼ି ହେଇକି ଆପଣମାନଙ୍କ ସହିତ ମୁଁ କଥା।
खाली ऐसा क्यों करते हो और किसी पे नहीं?
वो लफड़ा रहता है उसमें जो बुकिंग होता है ना, झंझट थी।
वो कमीशन
मतलब जितने हमने आपको पैकेज दिया है ना, उतने में वो खाली आपको रूम और स्टे का देते हैं। प्लस उनका तो 3000 में उनका कमीशन हो जाता है 800 रुपये।
वो ऐसा कमीशन?
हाँ।
चलिए, थोड़ा हम घूम लेते हैं।
आराम करो, 9:30 तक निकल जाना क्योंकि ये ग्रुप।
ତ ମୁଁ ଏଣ୍ଟ୍ରାନ୍ସଟା ଆପଣମାନଙ୍କୁ କାଲି ଦେଖେଇ ନଥିଲି, ନାଇଟ୍ରେ ଏତେ ଅନ୍ଧାର ଦେଖାଯାଉଥିଲା। ତ ଭାବିଲି ମୁଁ ଟିକେ ଡାନ୍ସ ବି କରିଦେବି ଆଉ ଟିକେ ରିଲ୍ସ ବି ମୋର ହେଇଯିବ, ତାପରେ ଆପଣମାନେ ବି ଦେଖିଦେବେ। ତାହେଲେ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି I am Riyansi. ଆପଣ ମୁନମୟୀ ଦଳାଇ ବି ମାରିଦେଲେ ବାହାରିଯିବ। ସୋ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ତା ଏଣ୍ଟ୍ରାନ୍ସଟା କିଛି ଏମିତି, ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି।
ଫ୍ରେଣ୍ଡ, ଏବେ ଆମେ ବାହାରି ଯାଉଛୁ। ଏଇଠି ଆମର ଆଜି ଟୁର୍ ସରିଗଲା। ଏଇଠି ଲଞ୍ଚ ବି ହେଇ, ଲଞ୍ଚ ତ ନୁହଁ, ସରି, ବ୍ରେକଫାଷ୍ଟ ସରିଗଲା। ତ ଆଜି ହେଉଛି ମାଣବସା ଗୁରୁବାର, ସେଇଥିପାଇଁ ମୁଁ ମୁଣ୍ଡ ଧୋଇ ଦେଇଛି। ହଁ, ବଟ୍ ଯେଉଁ ପିଆଜ ରସୁଣ କଥା ସେଇଟା ଟୋଟାଲି ହେଲାନି, କାହିଁକିନା ବାହାରେ ରହିଲେ ଆପଣ ଏତେ ସବୁ ଦେଖିପାରିବେନି। ତ ଭେଜ୍ ହିଁ ଖାଇଛି, ବଟ୍ ସେଥିରେ ପିଆଜ ରସୁଣ ପଡ଼ିଥିଲା। ସେମିତି ବି ପ୍ରଥମାଷ୍ଟମୀ ଯାଇନି, ତ ଆଜି ଗୁରୁବାରଟାକୁ ଖାଲି ଆମେ ସେମିତି ମାଣବସା କରିଦେଉଛୁ। ବଟ୍ ପ୍ରଥମାଷ୍ଟମୀ ଗଲା ପରେ ଯାଇକି ଆମେ ଗୁରୁବାରଟା ଇଏ କରିବୁ। ତ ଆଉ ଥରେ ମୁଁ ଦେଖେଇ ଦେଉଛି। ତ ଏବେ ଚେକିଂ କରିଦେଉଛି ଆଉ କ'ଣ କ'ଣ କାଳେ ମୁଁ ଛାଡ଼ି ଦେଇଥିବି। ଆଉ ଆମେ କିଛି ଛାଡ଼ିନୁ। ସୋ ବାଏ ବାଏ ରୁମ୍, ବାଏ ବାଏ। ପୁଣି କେବେ ଗୋଟେ ଆସିବା, ଫ୍ୟାମିଲି ସାଙ୍ଗରେ ଆସିବା। ମାନେ ଆମେ ଏତେ ଦୁଇ ଜଣ ଆସିଥିଲୁ, ପୁଣି ନେକ୍ସଟ ଟାଇମ୍ ମମି ବାବା ଆମେ ସବୁ ମିଶିକି ଆସିବୁ ଭାବିଛୁ। କାହିଁକିନା ବାବା ଏଇସା ଦେଖିକିନା ବାବା ପୁରା କହିଲେ କି ନାଇଁ ନାଇଁ, ମୋତେ ବି ଯିବାର ଅଛି। ତ ଆମର ଫାଇନାଲି ବାଏ ବାଏ, କିଛି ନାହିଁ ଆଉ। ତବେ ବି କେମିତି ଲାଗିଲା ତମକୁ ଏଇଠି ଆସିକି, କ'ଣ କହିବ?
ମସ୍ତ।
ଆଉ କ'ଣ କହିବ? ମାନେ ରାଜସ୍ଥାନ ଯେଉଁମାନେ ଆସୁଛନ୍ତି ସେମାନେ ଏଇଠିକି ଆସିବା କଥା ନା ୟାକୁ ନେଗ୍ଲେକ୍ଟ କରିବା?
ଆଉ କିଛି ଜାଗା ଯିବା ଦରକାର ନାହିଁ, ଏଇ ଜାଗାଟା ମଷ୍ଟ ମଷ୍ଟ ଭିଜିଟ୍।
ଏଇଟା ନିହାତି ଆସିବା କଥା। ଆଉ ଯୋଉଠିକି ଯାଅ ନ ଯାଅ, ବଟ୍ ଏଇଠିକି ଆସିବା କଥା। ଆଉ ଟ୍ରଷ୍ଟ ମି, ପୁରା ମାନେ ଆପଣଙ୍କ ଯେତିକି ପଇସା ଆପଣ ଏଇଠି ଇନଭେଷ୍ଟ କରୁଛନ୍ତି, ତାର 3-4 ଗୁଣା ଆପଣ ନିଜେ ଏନ୍ଜୟ କରିକି ଯିବେ। କାହିଁକିନା ଯେତିକି ଟଙ୍କା ଆମେ ଇନଭେଷ୍ଟ କରୁଛୁ, ତା ତୁଳନାରେ ସେମାନେ ଯାହା ସବୁ କରୁଛନ୍ତି ସେଇଟା ବହୁତ ହି ବ୍ୟୁଟିଫୁଲ୍। ଆକ୍ଚୁଆଲି ଏମିତି କେଉଁଠି ବି ନଥିବ, ବହୁତ ବଢ଼ିଆ। କାରଣ ଏଇଠି ଆକ୍ଚୁଆଲି ପାଣି କମ୍କୁ ସେମାନେ ଆମକୁ ଖାଇବାକୁ ଆରମ୍ଭ କରି ବ୍ରେକଫାଷ୍ଟ, ତାପରେ ଟିଫିନ୍ ହେଲା, ଗାଧେଇବା ଗରମ ପାଣି, ତାପରେ ଆସିକି କବାଟ ପିଟିକି କହୁଛନ୍ତି କି ନାଇଁ, ଅଲରେଡ଼ି ଆମ ବ୍ରେକଫାଷ୍ଟ ରେଡ଼ି ହେଇଗଲା କି ଆମ କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ।
ଗାଧେଇବା ଗରମ ପାଣି।
ସେମାନେ ନିଜେ ନିଜେ ଆସିକି କଲିଂ ବେଲ୍ ମାରିକି ସେମାନେ ଆମକୁ ଡାକୁଛନ୍ତି। ତ ସେଇଟା ବିହେଭିଅର୍ ୱାଇଜ୍ ବହୁତ ବଢ଼ିଆ ଲାଗିଲା। ହଁ, ସୋ ଏବେ ଟିକେ ଫଟୋ ଉଠେଇଦେବା ଆଉ ଏଟାକୁ ବାଏ ବାଏ କରିବା। ସୋ ପୁଣି ଆଉଥରେ କହୁଛି, ଆପଣ ନିହାତି ରାଜସ୍ଥାନ ଆସିଲେ ଏଇଠିକି ଆସନ୍ତୁ, ଜୈସଲମୀର ଆସନ୍ତୁ। ସୋ ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.
Show ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା ଜୈସଲମେରର ଟାଉନରେ, ଯେଉଁଟାକି ଆମେ ନେକ୍ସଟ ବ୍ଲଗ୍ରେ ମୁଁ ନେଇକି ଆସିବି ତା ଟାଉନ୍, ତା ସିଟି। ସୋ ରହୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଭିଡ଼ିଓଟା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। So then bye bye, love you.